ଶୁଣନ୍ତୁ, ଦଇତାପତି ଆଉ ପଣ୍ଡା ପଡ଼ିଆରୀ ମାନେ ଜଗନ୍ନାଥଙ୍କୁ ଏମିତି ପଛପଟେ ରଖିଦେଇକି ଆଗରେ ତାଙ୍କ ପେଟ, ତାଙ୍କ ସୁନା ଚେନ୍ ଦେଖାଉଛନ୍ତି। ଶୁଣନ୍ତୁ, ଜଗନ୍ନାଥଙ୍କର ସମ୍ପତ୍ତିକି ଏମାନେ ଖାଇ ଖାଇକି ଚଳି ଚଳିକି ଏମାନେ ନିଜକୁ ଜଗନ୍ନାଥ ଭାବୁଛନ୍ତି। ଏମାନେ ନିଜେ ନିଜେ ବ୍ରହ୍ମା ଭାବୁଛନ୍ତି ତାଙ୍କ ମନରେ। ଜଗନ୍ନାଥଙ୍କ ପାଇଁ ଲୋକ ପୁରୀ ଯାଉଛନ୍ତି, ପୁରୀରେ କୌଣସି ଜିନିଷ ନାହିଁ। ଆଉ ଜଗନ୍ନାଥ ଗୋଟେ ଯେ ନାଁ ଯଦି ଲିଭିଯିବ ନା ସେଇଠୁ କି ନଥାନ୍ତା, ଏଗୁଡ଼ା କ'ଣ କେମିତି ଖାଇଥାନ୍ତେ, ତାଙ୍କ ଭବିଷ୍ୟତ, ତାଙ୍କ ଅତୀତ ସେ ଭାବନ୍ତୁ। ସମସ୍ତେ ନେଇଛନ୍ତି ପଇସା। ମମତା ମୁଣ୍ଡରେ ସେମିତି ଚନ୍ଦନ ଲଗେଇଲା ବେଳେ ସେ ଏମିତି ଯାଉଛି। କିଏ ବେ ତୁ? ଆମ ସ୍ୱାଭିମାନ, ଆମ ମାନ, ଆମ ଜାନ, ଆମ ଜଗା। ଚନ୍ଦନ ପୋଛି ଦେବୁ ତୁ ଜଗାର? ତାପରେ ବି ଏଗୁଡ଼ା ଯାଉଛନ୍ତି। ଏ ନିର୍ଲଜ, ଶୁଣନ୍ତୁ, ଏ ନିର୍ଲଜ ଯାଇକି ଛିଡ଼ା ହେଇନଥିଲେ, ମୁଣ୍ଡରେ ଏମିତି ଚନ୍ଦନ ମାରୁଛନ୍ତି। ସେ ଚନ୍ଦନ ତା ଆଖି ଆଗରେ ପଡ଼ିଯାଉଛି। ଯିଏ ଯାର ଭଗବାନର ସ୍ୱାଭିମାନକୁ ଯିଏ ଜାଣିନି, ଜଗନ୍ନାଥଙ୍କ ସ୍ୱାଭିମାନକୁ ଯିଏ ଜାଣିନି, ଜଗନ୍ନାଥଙ୍କ ମାନକୁ ଯିଏ ଜାଣିନି, ସେଇଟା କି ସେବକ? ଏମାନେ ବିକି ପାରିବେନି ପରା। ସେ ଦାରୁ ବ୍ରହ୍ମକୁ ଏମାନେ ବିକି ପାରିବେନି, କାହିଁକିନା 4.5 କୋଟି କୋଟି ଆଙ୍କୁ ବିକିଦେବେ। ଏଇ ଗୋଟିଏ ଜିନିଷ କରିପାରିବେନି, ତେଣୁ କରିକି ତାଙ୍କ ଇମୋସନକୁ ନେଇକି ବିକୁଛନ୍ତି। କଥା କହିପାରୁନି ବୋଲି ଚକା ଆଖି, ଏ ଚକା ଆଖିକି ନେଇକି ତା ଭାବନାରେ ଖେଳୁଛନ୍ତି। ଭାବଗ୍ରାହୀର ଭାବନାରେ ଯୋଉ ଖେଳୁନାହାନ୍ତି, ସିଏ ବି ଭକ୍ତ, ଭକ୍ତ ପ୍ରେମରେ ଭାବଗ୍ରାହୀ। ଏଇଟା ମନେ ରଖିଥାନ୍ତୁ। ଆଉ ସରକାରଙ୍କୁ ହେଉଛି ଅନୁରୋଧ, ଆପଣ ତଦନ୍ତ ଫଦନ୍ତ ପଛରେ ରଖନ୍ତୁ, ଦଇତାପତି ଉପରେ ଆମର ସମ୍ପୂର୍ଣ୍ଣ ସନ୍ଦେହ ହେଉଛି। ଦଇତାପତିକୁ ହଟାନ୍ତୁ, ହଟାନ୍ତୁ ଦଇତାପତିକି। ସେ ଦଇତାପତି ଜଗନ୍ନାଥ ପୂଜା କରିବ, ଜଗନ୍ନାଥଙ୍କ ନାଁରେ ବେପାର ନୁହଁ ତ କ'ଣ ଚାଲିବ? ତୁଳସୀ ମାଳା ଗୋଟେ ବାହାରୁ କିଣିକି ନେଇକି ଯଦି ମନ୍ଦିର ଭିତରକୁ ଯିବେ, ସାଙ୍ଗେ ସାଙ୍ଗେ ସିଏ କହୁଛନ୍ତି, ପୁଅ ବାହାରୁ ନେଇକି ଆଇଛୁ, ଚଳିବ ନାହିଁ। କହୁଛନ୍ତି ନା କହୁନାହାନ୍ତି? ତାଙ୍କ ବୋପା ଜାଗିରି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଆମ ସମସ୍ତ ହିନ୍ଦୁଙ୍କର, ଓଡ଼ିଆଙ୍କର ଗର୍ବ ସିଏ। ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ ଜଗନ୍ନାଥ ରୂପରେ ବହିଛନ୍ତି ଏଠି। ଆମ ସ୍ୱାଭିମାନ, ଆମ ମାନ, ଆମ ଜାନ ଜଗନ୍ନାଥ। ତାହେଲେ ଜଗନ୍ନାଥଙ୍କ ନାଁରେ ଟୋଟାଲ ପଣ୍ଡା ପଡ଼ିଆରୀ ପାଖରୁ ଆରମ୍ଭ କରିକି ଅଟୋବାଲା ପର୍ଯ୍ୟନ୍ତ ପୁରୀରେ ବେପାର କରୁଛନ୍ତି। ପୁରୀରେ ବେପାର କରୁଛନ୍ତି ଜଗନ୍ନାଥଙ୍କୁ ନେଇକି। କଥା କହିପାରୁନାହାନ୍ତି ଜଗନ୍ନାଥ, ସେଥିପାଇଁ ଜଗନ୍ନାଥଙ୍କ ନାଁରେ ବେପାର ଚାଲିଛି ପୁରୀରେ। ବିଶ୍ୱ ନିୟନ୍ତା, ଯାହାକୁ ନେଇକି ଖେଳୁଛ 100 ଥର ଭାବିବ। କିଛିଟା ଟଙ୍କା ପାଇବ ସତ, କିଛି ଟଙ୍କା ତମେ ଅତୀତରେ ବିଜେଡି ପାଖରେ ବି ବିକି ଦେଇଛ, ବିଜେଡି ପାଖରେ ବି ବିକି ଦେଇଛ। ନେତାମାନଙ୍କୁ ନେଇ କୋଳରେ ଶୁଆଇଛ ମନ୍ଦିର ସୀମିତ ଗୁପ୍ତ ଗୃହରେ। ଜଗାକୁ କେହି ଛୁଅନ୍ତିନି। ତମକୁ ଏତେ ବଡ଼ ଠାକୁର ଦାୟିତ୍ୱ ତମକୁ ଦେଇଛନ୍ତି, ଏଇଟା ତମେ ସୌଭାଗ୍ୟ ମଣ। ତାକୁ ଦେଖିବା ପାଇଁ ଆମେ କୋଟି ଓଡ଼ିଆ ହାତ ଯୋଡ଼ିକି ଅନେଇଛୁ। ଦେଖିବା ପାଇଁ ଟିକେ ତା ଆଖିରେ ଆଖି ମିଶିଗଲେ ଆମ ଆଖିରେ ଲୁହ ପଳେଇ ଯାଉଛି। ତମେ ତା ଭାବନା ସହ ଯଦି ଖେଳିବ, 4.5 କୋଟି ଓଡ଼ିଆ ତମ ଭାବନା ସହ ଖେଳିବାକୁ ପଛେଇବେନି।
ଯେ ଏଇଠୁ ଦାରୁ ଯାଇଛି, କିନ୍ତୁ ପ୍ରଶାସନ କହୁଛି ମୁଁ ଜାଣିନି କେମିତି ଦାରୁ ଗଲା। କିନ୍ତୁ ଏବେ ଦାରୁ ନେଇ ସେଠି
ଟୋଟାଲ ଜଗନ୍ନାଥଙ୍କ ନାଁରେ ଟୋଟାଲ ପଣ୍ଡା ପଡ଼ିଆରୀ ପାଖରୁ ଆରମ୍ଭ କରିକି ଅଟୋବାଲା ପର୍ଯ୍ୟନ୍ତ ପୁରୀରେ ବେପାର କରୁଛନ୍ତି। ପୁରୀରେ ବେପାର କରୁଛନ୍ତି ଜଗନ୍ନାଥଙ୍କୁ ନେଇକି। କଥା କହିପାରୁନାହାନ୍ତି ଜଗନ୍ନାଥ, ସେଥିପାଇଁ ଜଗନ୍ନାଥଙ୍କ ନାଁରେ ବେପାର ଚାଲିଛି ପୁରୀରେ। ପୁରା ଦଲାଲ ଚାଲିଛି ପୁରୀରେ, ଅଟୋବାଲାଠୁ ଆରମ୍ଭ କରିକି ପଣ୍ଡା ପଡ଼ିଆରୀ ପର୍ଯ୍ୟନ୍ତ। କେବଳ ଜଗନ୍ନାଥଙ୍କ ସେବା କରୁଛନ୍ତି ବୋଲି ପଣ୍ଡା ପଡ଼ିଆରୀକି ଭଗବାନ ମାନୁଛୁ ଆମେ ଓଡ଼ିଆ ଲୋକ। ଓଡ଼ିଶାବାସୀ ଯେତିକି ଭଲ ପାଇବା ଦଉଛନ୍ତି, ଇଏ କେବଳ ଚାନ୍ଦା ମାଗିବାରେ କେବଳ ଲୋକକୁ ଟାଣିକି ନେଇକି। ଆପଣଙ୍କୁ ଖାଲି କହୁଛି ଶୁଣନ୍ତୁ, ତୁଳସୀ ମାଳା ଗୋଟେ ବାହାରୁ କିଣିକି ନେଇକି ଯଦି ମନ୍ଦିର ଭିତରକୁ ଯିବେ, ସାଙ୍ଗେ ସାଙ୍ଗେ ସିଏ କହୁଛନ୍ତି, ପୁଅ ବାହାରୁ ନେଇକି ଆଇଛୁ, ଚଳିବ ନାହିଁ। କହୁଛନ୍ତି ନା କହୁନାହାନ୍ତି? ତାଙ୍କ ବୋପା ଜାଗିରି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଆମ ସମସ୍ତ ହିନ୍ଦୁଙ୍କର, ଓଡ଼ିଆଙ୍କର ଗର୍ବ ସିଏ। ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ ଜଗନ୍ନାଥ ରୂପରେ ବହିଛନ୍ତି ଏଠି। ଆମ ସ୍ୱାଭିମାନ, ଆମ ମାନ, ଆମ ଜାନ ଜଗନ୍ନାଥ। ଆମ ପ୍ରତିଟି ଓଡ଼ିଆର ସ୍ପନ୍ଦନ କହିଲେ ଚଳେ। ଏମାନେ ବେପାର କୋଉ ନିଧଡ଼କ ଇଏରେ କରୁଛନ୍ତି। ତାପରେ ଆପଣମାନେ ଯାଇଥିଲେ ଯୋଉ ଦଇତାପତି ପାଖକୁ, ଦଇତାପତି କହୁଛି ମୋତେ କାହିଁ ପଚାରୁଛ? ଆରେ କାହିଁ ପଚାରିବୁନୁ ଆମେ? କ'ଣ ପାଇଁ ପଚାରିବୁନୁ? ତମେ ବ୍ରହ୍ମା? ତମେ ବିଳି ବିଳିଲେ ଆମେ ବେଦ ମାନିବୁ? ବ୍ରହ୍ମା ତମେ? ତମକୁ କାହିଁ ପଚାରିବୁନୁ? ଜଗନ୍ନାଥଙ୍କ ସ୍ୱାର୍ଥରେ ତମ ଘରେ ପଶିକି ଜବାବ ମାଗିବୁ। ଜଗନ୍ନାଥ ଆଜି କଥା କହିପାରୁନଥିବେ ବୋଲି ତମେ ତାକୁ କ'ଣ ବସେଇ ଦେଇଛ ସେଠି? ରଜା ସିଏ ଆମ ଓଡ଼ିଶାର। ହଲିଗଲେ ହଲିଯିବ ଓଡ଼ିଶା, ହଲିଗଲେ ଓଡ଼ିଶା ହଲିଯିବ। ଯଦି ମୃତ୍ୟୁ ବି ଆସେ, ଆମେ ସାମ୍ନା କରୁ ଜଗନ୍ନାଥଙ୍କ ପାଇଁ। ଆଉ ତମେ ବେପାର କ'ଣ କରୁଛ ଜଗନ୍ନାଥଙ୍କୁ ନେଇକି? ଅଟୋବାଲା ପାଖରୁ ଆରମ୍ଭ କରି, ଶୁଣନ୍ତୁ ଆଜ୍ଞା, ଚେୟାର ବେପାରଠୁ ଆରମ୍ଭ କରିକି 50 ଟଙ୍କା ଶୌଚାଳୟରେ ବ୍ଲୁ ଫ୍ଲାଗ ବିଚ୍ରେ ଲୋକ ଦେଇକି ଗାଧେଇକି ଆଉଛନ୍ତି। 50 ଟଙ୍କା ଦେଉଛନ୍ତି ଗାଧେଇବା ପାଇଁ। ଖାଲି ଲୁଣା ପାଣିରୁ ଆଇଲେ ସେ ପାଣିରେ ଗାଧେଇ 50 ଟଙ୍କା ଗଭର୍ଣ୍ଣମେଣ୍ଟ ନେଉଛି ଟ୍ୟାକ୍ସ, 50 ଟଙ୍କା ନେଉଛି ଗଭର୍ଣ୍ଣମେଣ୍ଟ। ତାପରେ ଗଭର୍ଣ୍ଣମେଣ୍ଟ କୈଫତ ରଖିବନି, କିଏ ରଖିବ? ଆଉ ଜାଣିନି କ'ଣ ଦାରୁ ପଳେଇଲା। ଆଚ୍ଛା ଶୁଣନ୍ତୁ, ସେ ଯୋଉ ନେଇନଥିଲେ ଯୋଉ କହୁଛନ୍ତି, ସିଏ ସେଠିକି କାହିଁ ଯାଇଥିଲେ? ସିଏ ସେଇଠିକି କାହିଁକି ଯାଇଥିଲେ? ଚାନ୍ଦା ନେଇ ପଇସା ନେଇନାହାନ୍ତି, କିଛି ନେଇନାହାନ୍ତି। କିଏ ଡାକିଲେ? ଜଗନ୍ନାଥ ପଠେଇଥିଲେ? ଜଗନ୍ନାଥଙ୍କୁ ପଠେଇଥିଲେ ସେଠିକି? ତମେ 4.5 କୋଟି ଓଡ଼ିଆଙ୍କର ପ୍ରାଣବିନ୍ଦୁ ସାଙ୍ଗରେ ଯେତେବେଳେ ଖେଳୁଛ, କୈଫତ ଦବାକୁ ବାଧ୍ୟ ତମେ 4.5 କୋଟି ଓଡ଼ିଆଙ୍କୁ। ଆଉ ତମେ କ'ଣ? ତମେ ଚାଲ, ତମେ ଚାଲ ମନ୍ଦିରକୁ ଯିବନି, ତମେ ଦେଉଳକୁ ଯିବନି, ଦିଅଙ୍କୁ ଦେଖିବନି, ଦିଅଙ୍କ ସେବାରେ ରହିବନି, ତମ ଘର ପାଖକୁ କାହିଁ କ୍ୟାମେରା କ'ଣ ଗୋଟେ ମୋବାଇଲ ଯିବନି? ଶୁଣନ୍ତୁ, ଦଇତାପତି ଆଉ ପଣ୍ଡା ପଡ଼ିଆରୀ ମାନେ ଜଗନ୍ନାଥଙ୍କୁ ଏମିତି ପଛପଟେ ରଖିଦେଇକି ଆଗରେ ତାଙ୍କ ପେଟ, ତାଙ୍କ ସୁନା ଚେନ୍ ଦେଖାଉଛନ୍ତି। ଶୁଣନ୍ତୁ, ଜଗନ୍ନାଥଙ୍କର ସମ୍ପତ୍ତିକି ଏମାନେ ଖାଇ ଖାଇକି ଚଳି ଚଳିକି ଏମାନେ ନିଜକୁ ଜଗନ୍ନାଥ ଭାବୁଛନ୍ତି। ଏମାନେ ନିଜେ ନିଜେ ବ୍ରହ୍ମା ଭାବୁଛନ୍ତି ତାଙ୍କ ମନରେ।
ଜଗନ୍ନାଥଙ୍କ ପାଇଁ ଲୋକ ପୁରୀ ଯାଉଛନ୍ତି। ପୁରୀରେ କୌଣସି ଜିନିଷ ନାହିଁ। ଆଉ ଜଗନ୍ନାଥ ଗୋଟେ ଯେ ନାଁ ଯଦି ଲିଭିଯିବ ନା ସେଇଠୁ କି ନଥାନ୍ତା, ଏଗୁଡ଼ା କ'ଣ କେମିତି ଖାଇଥାନ୍ତେ, ତାଙ୍କ ଭବିଷ୍ୟତ, ତାଙ୍କ ଅତୀତ ସେ ଭାବନ୍ତୁ। ଆଉ ପୁରୀବାସୀ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି, ପାଟି ଖୋଲୁନାହାନ୍ତି।
ଟିକି ପୁଅ କଣ ମମତାଙ୍କଠୁ ପଇସା ନେଇଛନ୍ତି?
ସମସ୍ତେ ନେଇଛନ୍ତି ପଇସା। ମମତା ମୁଣ୍ଡରେ ସେମିତି ଚନ୍ଦନ ଲଗେଇଲା ବେଳେ ସେ ଏମିତି ଯାଉଛି। କିଏ ବେ ତୁ? ଆମ ସ୍ୱାଭିମାନ, ଆମ ମାନ, ଆମ ଜାନ, ଆମ ଜଗା। ଚନ୍ଦନ ପୋଛି ଦେବୁ ତୁ ଜଗାର? ତାପରେ ବି ଏଗୁଡ଼ା ଯାଉଛନ୍ତି। ଏ ନିର୍ଲଜ, ଶୁଣନ୍ତୁ, ଏ ନିର୍ଲଜ ଯାଇକି ଛିଡ଼ା ହେଇନଥିଲେ, ମୁଣ୍ଡରେ ଏମିତି ଚନ୍ଦନ ମାରୁଛନ୍ତି। ସେ ଚନ୍ଦନ ତା ଆଖି ଆଗରେ ପଡ଼ିଯାଉଛି। ଯିଏ ଯାର ଭଗବାନର ସ୍ୱାଭିମାନକୁ ଯିଏ ଜାଣିନି, ଜଗନ୍ନାଥଙ୍କ ସ୍ୱାଭିମାନକୁ ଯିଏ ଜାଣିନି, ଜଗନ୍ନାଥଙ୍କ ମାନକୁ ଯିଏ ଜାଣିନି, ସେଇଟା କି ସେବକ? ଆମେ ବା ସେକିଥାନ୍ତୁ, ସେଗୁଡ଼ା ଛାଡ଼ନ୍ତୁ ମ ତାଙ୍କ କଥା, ଆମେ ସେକିଥାନ୍ତୁ। ଆଉ ସିଏ ଝାବଡ଼ ପୁଣି ଦଇତାପତି ହେଇକି ସେ ଯାଇକି ତା ଚନ୍ଦନ ପୋଛି ଦେଉଛନ୍ତି। ଆପଣ ଦେଖିଛନ୍ତି ଏ ଅତୀତ 25 ବର୍ଷ ସରକାରରେ ଯଦି କିଛି କହିଦେବେ ସେବକମାନଙ୍କୁ, ଇଏ କ'ଣ କରିବେ ଜାଣିଛନ୍ତି? ଇଏ ଟୋଟାଲ ଜଗନ୍ନାଥଙ୍କର ତାଙ୍କ ସେବା ବନ୍ଦ କରିଦେବେ ଏମାନେ। ଚିନ୍ତା କରନ୍ତୁ ଏ କୋଉ ହାଲତରେ ଏମାନେ ସେବା କରନ୍ତି ଜଗନ୍ନାଥଙ୍କର। ପାଉନାହାନ୍ତି ପଇସା, ମାଗଣା ସେବା କରୁଛ। ଆମ୍ବାନୀ ପୁଅ ଆଇଲେ 2 କୋଟି ଦଉଛ, ପକେଟରେ ପୁରେଇ ଦଉଛ। କାହିଁକି, କ'ଣ ପାଇଁ ପକେଟରେ ପୁରେଇ ଦଉଛ? ତମ ପାଖ କେବଳ ସେବା ନାଁରେ ଟଙ୍କା ନେଉଛ, ଯାହା ଫଳରେ ଜଗନ୍ନାଥକୁ ବସେଇ ତମେ ବେପାର ଚଲେଇଲଣି। ଏବେ ଟୋଟାଲ ବେପାର ଚାଲିଛି ଜଗନ୍ନାଥଙ୍କୁ। ଏଇ ଶୁଣନ୍ତୁ, ସେଗୁଡ଼ା ଛାଡ଼ନ୍ତୁ, ମୁଁ କହୁଛି ଶୁଣନ୍ତୁ। କାଲି ମୁଁ ପୁରୀ ଯାଇଥିଲି ଆଜ୍ଞା, କାଲି ପୁରୀ ଯାଇଥିଲି, ମୋ ପିଲାମାନେ ପୁରୀ ଯାଇଥିଲେ। କାଲି ନଡ଼ିଆ ତୁଳସୀ ବାହାରୁ କିଣିକି ନେଇ ଯାଇଥିଲୁ। ମୋ କଥା ମୁଁ କହୁଛି, ଯୋଉଟା ମୁଁ ଅଙ୍ଗେ ଲିଭେଇଛି। ନଡ଼ିଆ ତୁଳସୀ ବାହାରୁ କିଣି ନେଇ ଯାଇଥିଲୁ। ସିଏ କହିଲେ, ପଣ୍ଡା ପଡ଼ିଆରି ଭିତରେ କହିଲେ, ଏ ପୁଅ, ବାହାରୁ କାହିଁକି ନେଇକି ଆଇଛ? ବାହାରୁ ନେଇକି ଆଇଲେ ବାହାରୁ ଇଏ ହବନି। ଦକ୍ଷିଣାଟା ଦେଲୁନୁ ବୋଲି ତୁଳସୀ ଆଉ ନଡ଼ିଆକୁ ସେ ଫୋପାଡ଼ି ଦେଲେ ତଳକୁ ଏମିତି। ତାଙ୍କ ଅଣ୍ଡରରେ ଯେତିକି ସେଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସବୁ ଯାକ ପଣ୍ଡା ପଡ଼ିଆଣୀଙ୍କ ଅଧୀନରେ, ସମସ୍ତେ ମିଳିମିଶିକି ସେଠି ଖାଉଛନ୍ତି ଲୁଟିକି। କ'ଣ କୋଇଲି ବୈକୁଣ୍ଠକୁ ଯିବା ପାଇଁ, ଗୋଟେ ବୈକୁଣ୍ଠକୁ ଯିବା ପାଇଁ 10 ଟଙ୍କା ଟିକେଟ୍ କରିବାକୁ ପଡୁଛି। ପୁରା ଏକଦମ ଖୁଲମ ଖୁଲା ବେପାର ଚାଲିଛି ପୁରୀରେ। ଖୁଲମ ଖୋଲା ଜଗନ୍ନାଥଙ୍କୁ କେବଳ ବସେଇକି ବେପାର ଚାଲିଛି। ଯୋଉ ମନ୍ଦିର, ଆପଣ ଚିନ୍ତା କରନ୍ତୁ, ଅଧର୍ମ ଶ୍ରେଷ୍ଠରେ ବୋଲି, ଶୁଣନ୍ତୁ, ଅଧର୍ମ ଶ୍ରେଷ୍ଠରେ ବୋଲି ଯୋଉ ମନ୍ଦିରରେ ଆଜି ପର୍ଯ୍ୟନ୍ତ ପାରା ବି ଉପରେ ଉଡ଼ି ନଥିଲା ବିନା ଇଜାଜତରେ ପତିତ ପାବନ ଉପରେ, ସେଠି ସେଗୁଡ଼ା ଆସିକି ଚିଲ ଶାଗୁଣା ବସୁଛନ୍ତି। ଆଁ, ଚିଲ ଶାଗୁଣା ବସୁଛନ୍ତି ସେ ଜାଗାରେ। କେବଳ ବେପାର ଚଳେ ତମେ ଜଗନ୍ନାଥଙ୍କୁ। ଆଉ ତ କ'ଣ ହଉଛି ତଦନ୍ତ? ବଳରାମ ପଡ଼ିଗଲେ କ'ଣ ତଦନ୍ତ ରିପୋର୍ଟ କାହିଁ ମୋତେ ଆପଣଙ୍କ ପାଖରେ ଅଛି? ଦେଖିଲେ ମୋତେ। ସେଇଟା ମମତା ଧାମ, ସେଇଟା ଜଗନ୍ନାଥ ଧାମ ନୁହଁ, ସେଇଟା ମମତା ଧାମ। ଶଳା ଦାରୁ ବ୍ରହ୍ମ ବଇଛନ୍ତି ଏଇଠି, ପଥର ମୂର୍ତ୍ତି କରି ତୁ ଧାମ କରିଦେବୁ ସେଠି, ଆଉ ଆମେ ଓଡ଼ିଆ ଦେଖିବୁ। ଆମ ପ୍ରାଣ ଯଦି ଏ ମିଡ଼ିଆ ମାଧ୍ୟମରେ ସେମାନେ ଦେଖୁଥାନ୍ତି, ଆମ ପ୍ରାଣ ଆମ ଶେଷ ବିନ୍ଦୁ ପର୍ଯ୍ୟନ୍ତ ଜଗା ପାଇଁ ଆମେ ଲଢ଼ିବୁ, ଜଗା ପାଇଁ ଆମେ ଲଢ଼ିବୁ। ଆଉ ଆଜି ଜଗା କଥା କହୁନି ବୋଲି ତମମାନେ ଇଏ କରୁଛ। ଏଇଟା ମନେ ରଖିଥା, ବ୍ରହ୍ମାଣ୍ଡ ନାୟକ ସିଏ, ବିଶ୍ୱ ନିୟନ୍ତା। ଯାହାକୁ ନେଇକି ଖେଳୁଛ, 100 ଥର ଭାବିବ। କିଛିଟା ଟଙ୍କା ପାଇବ ସତ, କିଛି ଟଙ୍କା ତମେ ଅତୀତରେ ବିଜେଡି ପାଖରେ ବି ବିକି ଦେଇଛ, ବିଜେଡି ପାଖରେ ବି ବିକି ଦେଇଛ, ନେତାମାନଙ୍କୁ ନେଇ କୋଳରେ ଶୁଏଇଛ ମନ୍ଦିର ଶ୍ରୀମନ୍ଦିର ଗୁପ୍ତ ଗୃହରେ। ଜଗାକୁ କେହି ଛୁଅନ୍ତିନି। ତମକୁ ଏତେ ବଡ଼ ଠାକୁର ଦାୟିତ୍ୱ ତମକୁ ଦେଇଛନ୍ତି, ଏଇଟା ତମେ ସୌଭାଗ୍ୟ ମଣ। ତାକୁ ଦେଖିବା ପାଇଁ ଆମେ କୋଟି ଓଡ଼ିଆ ହାତ ଯୋଡ଼ିକି ଅନେଇଛୁ। ଦେଖିବା ପାଇଁ ଟିକେ ତା ଆଖିରେ ଆଖି ମିଶିଗଲେ ଆମ ଆଖିରେ ଲୁହ ପଳେଇ ଯାଉଛି। ତମେ ତା ଭାବନା ସହ ଯଦି ଖେଳିବ, 4.5 କୋଟି ଓଡ଼ିଆ ତମ ଭାବନା ସହ ଖେଳିବାକୁ ପଛେଇବେନି। ଆଉ ପୁରୀବାସୀ ଏପର୍ଯ୍ୟନ୍ତ ଯାହା ନାଁରେ ବଞ୍ଚିଛ, ଯାହା ଇଏରେ ଚଳୁଛ, ଏପର୍ଯ୍ୟନ୍ତ ତା ଉପରେ ଯେତେବେଳେ ଏତେ ଜିନିଷ ଆସୁଛି, କେମିତି ଚୁପ୍ ହେଇକି ବସୁଛ ତମେ? ତମେ ତା କଥାରେ ତା ଇଏରେ ଚଳୁଛନ୍ତି ନା ଚଳୁନାହାନ୍ତି ଆଜ୍ଞା? ଆପଣ କୁହନ୍ତୁ, ପୁରୀବାସୀ ଚଳୁଛନ୍ତି ନା ଚଳୁନାହାନ୍ତି ଜଗନ୍ନାଥଙ୍କ ନାଁରେ? ଏ ପର୍ଯ୍ୟନ୍ତ ଜଗନ୍ନାଥ ଏତେ ଇଏ ହେଇକି ରହିଛନ୍ତି, ତାଙ୍କ ପାଇଁ କେଇ ଜଣ ପୁରୀବାସୀ କହିଲେଣି? କେଇ ଜଣ କହିଲେଣି? ଆଉ ଇଏ ଯୋଉ କହିଲେ, ଯୋଉ ତାଙ୍କ ଇଚ୍ଛାରେ ଯାଇଥିଲେ ମମତା ଡାକିବାରେ, ତାହେଲେ ସେ ଜଗନ୍ନାଥଙ୍କ ସେବା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଆମେ କିଛି କୋଶ୍ଚିନ୍ ନାହିଁ ତାଙ୍କ ଉପରେ। ତାଙ୍କ ଭଳିଆ ସେବକ ଆହୁରି ଅଛନ୍ତି ଏଠି, ଦାସିଆ ବାଉରି ଅଛନ୍ତି ଏଠି, ସାଲବେଗ ଅଛନ୍ତି ଏ ମାଟିରେ। ଏଠି ଜଗନ୍ନାଥ, ଏଟା ଆପଣଙ୍କୁ କହୁ ଶୁଣନ୍ତୁ, ଜଗନ୍ନାଥଙ୍କ ଦେହରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଅଛୁ, ଶେଷ ନିଶ୍ୱାସ ଯାଏ ଧୂଳି ପଡ଼ିବାକୁ ଦବୁନୁ ତାଙ୍କ ଉପରେ। ଇଏ କ'ଣ ବେପାର କରୁଛନ୍ତି? ଏପର୍ଯ୍ୟନ୍ତ ପ୍ରଶାସନ ଚୁପ୍, ତଦନ୍ତ ହଉଛି। ଏମାନେ ବିକି ପାରିବେନି ପରା ସେ ଦାରୁ ବ୍ରହ୍ମକୁ, ଏମାନେ ବିକି ପାରିବେନି, କାହିଁକିନା 4.5 କୋଟି କୋଟି ଆଙ୍କୁ ବିକିଦେବେ। ଏଇ ଗୋଟିଏ ଜିନିଷ କରିପାରିବେନି, ତେଣୁ କରିକି ତାଙ୍କ ଇମୋସନକୁ ନେଇକି ବିକୁଛନ୍ତି। କଥା କହିପାରୁନି ବୋଲି ଚକା ଆଖି, ଏ ଚକା ଆଖିକି ନେଇକି ତା ଭାବନାରେ ଖେଳୁଛନ୍ତି। ଭାବଗ୍ରାହୀର ଭାବନାରେ ଯୋଉ ଖେଳୁନାହାନ୍ତି, ସିଏ ବି ଭକ୍ତ, ଭକ୍ତ ପ୍ରେମରେ ଭାବଗ୍ରାହୀ। ଏଇଟା ମନେ ରଖିଥାନ୍ତୁ। ଶୁଣନ୍ତୁ, ସେ ଲେଖିଦେଲେ ଯଦି ଜଗନ୍ନାଥ ଧାମ ସେଠି ହେଇଯାଇଥାନ୍ତା, ରାଜା ଇନ୍ଦ୍ରଦ୍ୟୁମ୍ନ ତା ଲୁଚିଯିବେ, ରାଜା ଇନ୍ଦ୍ରଦ୍ୟୁମ୍ନ ଲୁଚିଯିବେ। ଇଏ ହେଉଛି ସେଇ ଠାକୁର ଭାବରେ ଏଠି କଲିଜାରେ ଗୋଇଠା ମାରିଛି ଭକ୍ତ, ତାକୁ ସହିଛି। ଆଉ ଏମାନେ ଯୋଉ କରିନାହାନ୍ତି କି ବଙ୍ଗାଳୀ, ଆପଣ ସବୁ ଯାକ ଏଇଠି ଆସିବେନି, ଆପଣ ସିଆଡ଼େ ରହିବେ। ଆପଣ ଯୋଉ ଧାମ ତିଆରି କରିଛି ଆପଣ ଦିଦି, ସିଆଡ଼େ ରହିବେ। ବଙ୍ଗାଳୀମାନଙ୍କୁ ଅନୁରୋଧ, ଆପଣ ପୁରୀ ଆଉ ଆସନ୍ତୁନି, କିଛି ଦରକାର ନାହିଁ ପୁରୀ ଆସିବା। ଆପଣ ଧାମ ତ ସେଠି ଦିଦି ତିଆରି କଲେ ଧାମରେ ଦେଖିବେ, ଆଉ କାହିଁ ଆସିବେ ଏଠିକି? ଆମ ଦାରୁ ବ୍ରହ୍ମ ଆମ ପାଇଁ ବଡ଼। ଆଉ ସରକାରଙ୍କୁ ହେଉଛି ଅନୁରୋଧ, ଆପଣ ତଦନ୍ତ ଫଦନ୍ତ ପଛରେ ରଖନ୍ତୁ, ଦଇତାପତି ଉପରେ ଆମର ସମ୍ପୂର୍ଣ୍ଣ ସନ୍ଦେହ ହେଉଛି। ଦଇତାପତି ହଟାନ୍ତୁ, ହଟାନ୍ତୁ ଦଇତାପତି। ସେ ଦଇତାପତି ଜଗନ୍ନାଥ ପୂଜା କରିବ, ଜଗନ୍ନାଥଙ୍କ ନାଁରେ ବେପାର ନୁହଁ ତ କ'ଣ ଚାଲିବ? କୋଇଲି ବୈକୁଣ୍ଠରେ ଟିକେଟ୍ କରୁଛନ୍ତି ଏବେ। କୋଇଲି ବୈକୁଣ୍ଠ ଭିତରେ ଲୋକ ଯୋଉଠି ମାଗଣା ଯାଉଥିଲେ ବୈକୁଣ୍ଠକୁ ଦର୍ଶନ କରିବା ପାଇଁ, କୋଇଲି ବୈକୁଣ୍ଠକୁ ଭକ୍ତ ଯିବ ଟିକେଟ୍, ଭକ୍ତଟି ପୁରୀ ମନ୍ଦିର ଭିତରକୁ ଯିବ, ପ୍ରତି ଜାଗାରେ ଟିକେଟ୍। ଅବଡ଼ା ଖୋଳା ଯିବ, ଅବଡ଼ା ଖୋଳା ବେପାର।